Welcome to CHSE Hub by Maths Odia. This is motion in a straight line ର part 4 video. Till now ଆମେ ବେସିକ୍ ଜିନିଷ part 3, part 2, part 1 ଏସବୁରେ କଭର କରିସାରିଛୁ, ଯୋଉଠିରେ ଆମେ ଦେଖିଲୁ ଡିଷ୍ଟାନ୍ସ କ'ଣ, ଡିସପ୍ଲେସମେଣ୍ଟ କ'ଣ, ତାର କିଛି ପ୍ରୋବ୍ଲେମ୍ସ କରିଲୁ, ସ୍ପିଡ କ'ଣ, ଭେଲୋସିଟି କ'ଣ ଦେଖିଲେ, ତାର କିଛି ପ୍ରୋବ୍ଲେମ କରିଲେ, ଦେନ୍ ଇନଷ୍ଟାଣ୍ଟେନିୟସ୍ ଭେଲୋସିଟି ଉପରେ କିଛି ପ୍ରୋବ୍ଲେମ୍ସ କରିଥିଲେ ଲାଷ୍ଟ ଭିଡ଼ିଓ। ଆଜିର ଭିଡ଼ିଓରେ ଆମେ ଦେଖିବା ଏସିଲରେସନ୍ ମାନେ କ'ଣ, ଇନଷ୍ଟାଣ୍ଟେନିୟସ୍ ଏସିଲରେସନ୍ ମାନେ କ'ଣ, ଆଉ ତା ଉପରେ କିଛି ପ୍ରୋବ୍ଲେମ୍ସ କରିବା। ଇନଷ୍ଟାଣ୍ଟେନିୟସ୍ ଏସିଲରେସନ୍ ଉପରେ କିଛି ପ୍ରୋବ୍ଲେମ୍ସ କରିବା ଆଉ ଦେଖିବା ଡିସପ୍ଲେସମେଣ୍ଟ, ଭେଲୋସିଟି ଆଉ ଏସିଲରେସନ୍, ଏଇ ତିନି ଜଣ ଭିତରୁ ଆମକୁ ମୋସନର ଡାଇରେକ୍ସନ କିଏ ଦବ। ହେଲା, ଏଇ ତିନିଟା ଫିଜିକାଲ କ୍ୱାଣ୍ଟିଟିରୁ କୋଉ ଫିଜିକାଲ କ୍ୱାଣ୍ଟିଟିରୁ ଆମେ ଗୋଟେ ବଡିର ଡାଇରେକ୍ସନକୁ ଜାଣିପାରିବା? ଠିକ ଅଛି। ତିନିଟି ଯାକ ଭେକ୍ଟର, ଡିସପ୍ଲେସମେଣ୍ଟ ବି ଭେକ୍ଟର, ଭେଲୋସିଟି ବି ଭେକ୍ଟର, ଏସିଲରେସନ ବି ଭେକ୍ଟର, ବଟ୍ ଜଣଙ୍କ ଥ୍ରୁରୁ ହିଁ ଆମେ ବଡିର ଡାଇରେକ୍ସନକୁ ଭଲସେ ଜାଣିପାରିବା। ଆଉ ବହୁତ ହି ସୁନ୍ଦର ଏକ୍ସାମ୍ପଲ ଗୋଟେ ଅଛି ପ୍ରୋବ୍ଲେମଟା, ସେଇଟା ମଧ୍ୟ ଆଜି କରିବା। ଚାଲ ଆରମ୍ଭ କରିବା ଆଜିର କ୍ଲାସ୍। ଫାର୍ଷ୍ଟ ଅଫ୍ ଅଲ୍ ଆମେ ଦେଖିବା ଗୋଟେ ପ୍ରୋବ୍ଲେମ, ଗୋଟେ ସିମ୍ପଲ ପ୍ରୋବ୍ଲେମ ଇନଷ୍ଟାଣ୍ଟେନିୟସ୍ ଭେଲୋସିଟିର ଦେଖିବା, ତାପରେ ଏସିଲରେସନ ଆଗକୁ ଯିବା। ଚલો, ପ୍ରୋବ୍ଲେମ ହେଉଛି ଆମକୁ ଦେଇଦେଇଛି displacement s is equal to 3t square plus 4t plus 9। Displacement ଦେଇଦେଇଛି, ସେ ପଚାରିଛି ଫାଇଣ୍ଡ ଭେଲୋସିଟି। ଭେଲୋସିଟି ପଚାରିଛି at t is equal to 2 second। 2 second ରେ ଭେଲୋସିଟି କେତେ ପଚାରିଛି, ମାନେ ଗୋଟେ ସ୍ପେସିଫିକ ଟାଇମ ରେ ଭେଲୋସିଟି ପଚାରିଲା। ଏଇଟା ହେଲା ଆମର ଇନଷ୍ଟାଣ୍ଟେନିୟସ୍ ଭେଲୋସିଟି। ଆଉ ଗୋଟେ ପଚାରିଛି average velocity, find average velocity at from t is equal to 1 to 4 second। ଦୁଇଟା ଜିନିଷ କାଢ଼ିବାର ଅଛି। ଚલો, ଫାର୍ଷ୍ଟ ଅଫ୍ ଅଲ୍ ଆମେ ବାହାର କରିବା ଇନଷ୍ଟାଣ୍ଟେନିୟସ୍ ଭେଲୋସିଟି। କ'ଣ ହବ formula? Velocity v is equal to ds by dt, d by dt of କେତେ? 3t square plus 4t plus 9। 2ଟା ଏଠି ପଳେଇ ଆସିବ, ଏଇଟା ଜାଣିଛ ନା, ଆମେ କରିଥିଲେ differentiation, x to the power n ର ଫର୍ମୁଲାରେ ଆସିବ। 2 3 ଯା 6t plus 4। ଏଇଟା ଆସିଲା ଆମର ଭେଲୋସିଟି ଆସିଗଲା। ସେ ପଚାରିଛି t is equal to 2 second ରେ। So t is equal to 2 second ରେ ଭେଲୋସିଟି କେତେ ହବ, ମାନେ t ଜାଗାରେ 2 ପକେଇ ଦିଅ, v is equal to 6 into 2 plus 4। ଠିକ ଅଛି, 6 into 2 plus 4। ଠିକ ଅଛି। Instantaneous velocity ଆମକୁ ଆସିଗଲା 16 meter per second। Next ପଚାରିଛି average velocity from t is equal to 1 to t is equal to 4 second। Average velocity ର formula displacement in fourth second minus displacement in first second divided by t2 minus t1। ଠିକ ଅଛି। Average velocity ର ଫର୍ମୁଲା କ'ଣ? V2 minus v1। Average velocity ମାନେ change in displacement by change in time ପକେଇବା। ଠିକ ଅଛି ନା? ଫୋର୍ଥ ସେକେଣ୍ଡରେ ତାର ଡିସପ୍ଲେସମେଣ୍ଟ କେତେ? ଏଇଟା ହେଲା ଆମର ଡିସପ୍ଲେସମେଣ୍ଟ ଦେଇ ଦେଇଛି s। 4 second ବେଳକୁ ଆର ଡିସପ୍ଲେସମେଣ୍ଟ କେତେ ହବ, ମାନେ t ଜାଗାରେ ତମେ ପକେଇଦବ 4। T ଜାଗାରେ 4 ପକେଇଦେଲେ ଡିସପ୍ଲେସମେଣ୍ଟ ଇନ୍ ଫୋର୍ଥ ସେକେଣ୍ଡ ତମକୁ ମିଳିବ। ତ S4 is equal to କେତେ ହବ? T ଜାଗାରେ ପକାଅ 4। T ଜାଗାରେ 4 ପକେଇଲେ କେତେ ହବ? 3 into 4 ର square plus 4 into 4 plus 9। କେତେ ହବ ଏଇଟା? 4 ର square 16 into 3 plus 4 into 4, this is 48 plus 16 plus 9। ଠିକ ଅଛି। ତାପରେ ତାକୁ ଆଡ୍ କର, will get 73। ତ ଏଭରେଜ ଭେଲୋସିଟି କେତେ ଆସିବ? ଫୋର୍ଥ ସେକେଣ୍ଡରେ ଡିସପ୍ଲେସମେଣ୍ଟ କେତେ ପଚାରିଛି। ଏଇଟା ହେଲା ଡିସପ୍ଲେସମେଣ୍ଟ ଫୋର୍ଥ ସେକେଣ୍ଡରେ, 4 ନମ୍ବର ଫୋର୍ଥ ସେକେଣ୍ଡରେ କେତେ ଡିସପ୍ଲେସମେଣ୍ଟ କରିଛି, ମାନେ ଟି ଜାଗାରେ 4 ପକେଇବ। 3 ସେକେଣ୍ଡରେ କେତେ ଡିସପ୍ଲେସମେଣ୍ଟ କରିଛି, ମାନେ ଟି ଜାଗାରେ 3 ପକେଇଦବ। ହେଲା, ତ ଏଇଟା ପକେଇଲାରୁ କେତେ ଆସିଲା? 73 ମାଇନସ୍ ଫର୍ଷ୍ଟ ସେକେଣ୍ଡରେ କେତେ ଡିସପ୍ଲେସମେଣ୍ଟ କରିଛି, ମାନେ t is equal to 1 ସେକେଣ୍ଡରେ ବଡିର ଡିସପ୍ଲେସମେଣ୍ଟ କେତେ? ସୋ t ଜାଗାରେ 1 ପକେଇଦବ। 1 ର ସ୍କୋୟାର ଏଠି 1, ସୋ 3 into 1 ର square 3 plus 4 plus 9।
ଠିକ ଅଛି ନା? କେତେ ହବ? 73 minus 16 by, ଇଏ ହେଲା T1 ଭାବିଦିଅ ଆକୁ, ଆଉ ଆକୁ T2 ଭାବିଦିଅ। T2 is equal to 4. So ଏଇଟା କେତେ ହବ? 4 minus 3. Average velocity is equal to 73 minus 16 by 3. Solve କରିବ, that will be the final answer. ୟାକୁ ସଲ୍ଭ କଲା ପରେ ଆନ୍ସର ଆସିଯିବ। ଠିକ ଅଛି? ସୋ ଏମିତି ଟାଇପର କ୍ୱେଶ୍ଚିନ୍ସ ଆସିବ। ପଚାରିଥିବ ତମକୁ ଏଭରେଜ ଭେଲୋସିଟି ପଚାରିଲା, suppose average velocity from t is equal to 2 to t is equal to 3 second, ଏମିତି ପଚାରିଲା। ସୋ ଫାଷ୍ଟ କ'ଣ କରିବ? ଆ ପାଇଁ ଫର୍ମୁଲା କ'ଣ ହବ? Average velocity formula displacement in third second minus displacement in second, ମାନେ time is equal to 2 second ରେ। S3 ମାନେ କ'ଣ? ଟାଇମ୍ 3 ସେକେଣ୍ଡ ବେଳକୁ ବଡିର ଡିସପ୍ଲେସମେଣ୍ଟ କେତେ। S is equal to 2 ମାନେ କ'ଣ? ଟାଇମ୍ 2 ସେକେଣ୍ଡ ବେଳକୁ ବଡିର ଡିସପ୍ଲେସମେଣ୍ଟ କେତେ। ଏଇଠି ସେ ବେସିକ୍ ଡିସପ୍ଲେସମେଣ୍ଟ, ଏଇଟା ହେଲା କୋଶ୍ଚିନ୍ ହେଲା, ବେସିକ୍ ଡିସପ୍ଲେସମେଣ୍ଟ ଦେଇଦେଇଛି। ମୁଁ ତମକୁ ଯଦି ପଚାରିବି time t is equal to 3 ସେକେଣ୍ଡରେ ବଡିର ଡିସପ୍ଲେସମେଣ୍ଟ କେତେ, ଦେନ୍ ତମେ କ'ଣ କରିବ? ଟି ଜାଗାରେ 3 ପକେଇବ, ହେଲା। ଯେମିତିକି ମୁଁ ତମକୁ ଯଦି ପଚାରିବି t is equal to 4 second, 4 second ବେଳକୁ ବଡିର ଡିସପ୍ଲେସମେଣ୍ଟ କେତେ ହେଇଥିଲା, ତ କେତେ ହବ? ଟି ଜାଗାରେ 4 ପକେଇଦବ। ପକେଇଲା ପରେ ଆନ୍ସର କେତେ ଆସୁଛି? 73 ମିଟର। ବୁଝିଲ? ସୋ ଯଦି ଏମିତି କ୍ୱେଶ୍ଚିନ୍ ଦେଇଛି, t is equal to 2 second ରୁ t is equal to 3 second ଦେଇଛି, ଡିସପ୍ଲେସମେଣ୍ଟ ହେଉଛି ଭେକ୍ଟର, ଫାଇନାଲ ମାଇନସ୍ ଇନିସିଆଲ ହବ, ସେଥିପାଇଁ S3 minus S2 କରାହେଲା। ଠିକ ଅଛି? ସୋ t ଜାଗାରେ 3 ପକେଇବ, s ର ଭ୍ୟାଲ୍ୟୁ ଗୋଟେ ଆସିବ, ମାଇନସ୍ t ଜାଗାରେ 2 ପକେଇବ, s ର ଗୋଟେ ଭ୍ୟାଲ୍ୟୁ ଆସିବ, divided by final time minus initial time, ମାନେ 3 ମାଇନସ୍ 2 କରିବ, ଆନ୍ସର ଆସିଯିବ, ହେଲା, ଯଦି ଏଭରେଜ ପଚାରିଛି ମାନେ। ଠିକ ଅଛି ନା? ଚଲୋ, ସୋ ଏବେ ଆଗକୁ ଯିବା। ଏବେ ପଢିବା ଆମେ about acceleration. Till now ଆମେ ଜାଣିଲୁ ସ୍ପିଡ କ'ଣ, ଭେଲୋସିଟି କ'ଣ। ଏବେ ସବୁଠୁ ଇମ୍ପୋର୍ଟାଣ୍ଟ ପାର୍ଟକୁ ଆସିବା, that is our acceleration. Acceleration ମାନେ କ'ଣ? ବେସିକାଲି acceleration ହେଉଛି rate of change of velocity. ଯେମିତି ଡିସପ୍ଲେସମେଣ୍ଟ ଚେଞ୍ଜ ହଉଥିଲା ଟାଇମ୍ ସହିତ, ଆମେ କହୁଥିଲୁ ଭେଲୋସିଟି ବୋଲି, ସେମିତି ଯଦି ଭେଲୋସିଟି ଚେଞ୍ଜ ହବ ଟାଇମ୍ ସହିତ, ଆମେ ତାକୁ କହିବା acceleration ବୋଲି। Acceleration ମାନେ rate of change of velocity. ଯଦି velocity change, rate ଆସିଗଲା ମାନେ କ'ଣ? ରେଟ୍ ଆସିଲା ମାନେ ଟାଇମ୍ ସହିତ ସେ ଚେଞ୍ଜ ହଉଥିବ। It is divided by time. Rate ମାନେ divided by time. So velocity by time ହେଇଗଲା ତମର acceleration. ମୁଁ ଏଇଟା କହିଥିଲି ତମକୁ, rate of change of velocity. That means ଆମର acceleration a is equal to change in velocity by change in time. ଆମେ ଲେଖିପାରିବା dv by delta t. ଠିକ ଅଛି? ୟୁନିଟ୍ କ'ଣ ହବ? ଭେଲୋସିଟିର ମିଟର ପର ସେକେଣ୍ଡ, ଟାଇମର ସେକେଣ୍ଡ। ସେଟା କେତେ ହେଇଗଲା? ଏଟା ଉପରକୁ ଗଲେ ମିଟର ପର ସେକେଣ୍ଡ ସ୍କୋୟାର। ଏଟା ହେଲା ତାର ୟୁନିଟ୍ ହେଲା। This is our acceleration. ଠିକ ଅଛି? ସପୋଜ acceleration ଦେଇ ଦେଇଛି 2 meter per second square. ବଡିର acceleration କେତେ? 2 meter per second square. ୟାର ଅର୍ଥ କ'ଣ? ଏଇଟା ବୁଝିବାକୁ ଚେଷ୍ଟା କର। ୟାର ଅର୍ଥ କ'ଣ? Question mark. ଭାବିଦିଅ, at time t is equal to 0 ବଡିର ଭେଲୋସିଟି ଥିଲା 0। 2 meter per second square ମାନେ 2 meter per second divided by 1 second. ଠିକ ଅଛି? ୟାକୁ ଆମେ ଏମିତି ଲେଖିପାରିବା, 1 ସେକେଣ୍ଡ ଉପରକୁ ଗଲେ 2 meter per second into second, that is 2 meter per second square. Acceleration ପଳାଇଲା। ମାନେ ବଡି ଗୋଟେ ସେକେଣ୍ଡରେ 2 ମିଟର ପର ସେକେଣ୍ଡ ଆଗକୁ ଯାଉଛି। ସେମିତି ଆଉ ଗୋଟେ ସେକେଣ୍ଡରେ କେତେ ଯିବ? 4 ମିଟର ପର ସେକେଣ୍ଡ। ଆଉ ଗୋଟେ ସେକେଣ୍ଡରେ କେତେ ଯିବ? 6 ମିଟର ପର ସେକେଣ୍ଡ। ଆଉ ଗୋଟେ ସେକେଣ୍ଡରେ କେତେ ଯିବ? 8 ମିଟର ପର ସେକେଣ୍ଡ। ମାନେ ଗୋଟେ ସେକେଣ୍ଡରେ ତାର ଭେଲୋସିଟି 2 2 2 ହିସାବରେ ଇନକ୍ରିଜ ହେଉଛି। ଗୋଟେ ସେକେଣ୍ଡ ଆଗକୁ ଗଲେ 2 ମିଟର ପର ସେକେଣ୍ଡର ଭେଲୋସିଟି ବଢୁଛି। ଗୋଟେ ସେକେଣ୍ଡ ଆଗକୁ ଗଲେ 2 ମିଟର ପର ସେକେଣ୍ଡର ଭେଲୋସିଟି ବଢୁଛି। ମାନେ ଯେମିତି ଟାଇମଟା ବଢି ବଢି ଯାଉଛି, ତମେ ଦେଖ ବଡିର ଭେଲୋସିଟି ମଧ୍ୟ ବଢି ବଢି ଯାଉଛି। ସୋ the velocity increase ହେଉଛି with respect to time, and this is called acceleration. ୟାକୁ ହିଁ acceleration କୁହାଯାଏ। Acceleration ମାନେ ଏସିଲରେଟ୍ କରୁଛି। ବଡି ଏସିଲରେଟ୍ କରୁଛି ମାନେ ବଡି ତାର ଭେଲୋସିଟି ବଢେଇ ବଢେଇ ଯାଉଛି। ଠିକ ଅଛି? ଏସିଲରେସନ ମାନେ that is velocity increase ହଉଥିବ। ଇନ କେସ୍ ବଡି ଯଦି ଇନକ୍ରିଜ ହବ, ତାକୁ ଏସିଲରେସନ କହିବା। ବଡି ଯଦି ଡିକ୍ରିଜ ହବ, ବଡିର ଭେଲୋସିଟି ଡିକ୍ରିଜ ହବ, ରିଟାର୍ଡେସନ ବୋଲି କହିବା କିମ୍ବା ନେଗେଟିଭ ଏସିଲରେସନ ବୋଲି ମଧ୍ୟ କହିପାରିବା। ଠିକ ଅଛି? ଏଇଠି ଦେଖ, ୱିଥ୍ ରେସ୍ପେକ୍ଟ ଟୁ ଟାଇମ୍ ଯେମିତି ଟାଇମଟା ବଢି ବଢି ଗଲା, ବଡିର ଭେଲୋସିଟି ମଧ୍ୟ ବଢି ବଢି ଗଲା। 2 ମିଟର ପର ସେକେଣ୍ଡ ଥିଲା 1 ସେକେଣ୍ଡରେ, ହେଲା। ନେକ୍ସଟ ଟାଇମ୍ ବେଳକୁ ତାର ଭେଲୋସିଟି 4 ମିଟର ପର ସେକେଣ୍ଡ ହେଇଯାଇଛି। ତା ନେକ୍ସଟ ଟାଇମ୍ ବେଳକୁ ବଡିର ଭେଲୋସିଟି 6 ମିଟର ପର ସେକେଣ୍ଡ ହେଇଯାଇଛି। ତ ଟାଇମଟା ଯେମିତି ବଢି ବଢି ଯାଉଛି, ବଡିର ଭେଲୋସିଟି ମଧ୍ୟ ଏଇଠି ଇନକ୍ରିଜ ହେଇ ହେଇ ଯାଉଛି। ତ ଯୋଉ ପଏଣ୍ଟରେ, ଯୋଉ କେସରେ ବଡିର ଭେଲୋସିଟି ଇନକ୍ରିଜ ହେଇ ହେଇ ଯାଉଥିବ with respect to time, that we will call it as acceleration, or the body is accelerating, or we can say accelerated motion. ସବୁ ଗୋଟେ ହିଁ ଜିନିଷ। ଏଇ ସବୁ କେସରେ କ'ଣ ହଉଛି ନା ଭେଲୋସିଟିଟା ବଢି ବଢି ଯାଉଛି with respect to time. ଟାଇମଟା ଯେମିତି ବଢି ବଢି ଗଲା, ଭେଲୋସିଟି ମଧ୍ୟ ସେମିତି ବଢି ବଢି ଯାଉଛି। ସାର୍, ଯଦି ଭେଲୋସିଟି କମି କମି ଯିବ? ଭେଲୋସିଟି ଯଦି କମି କମି ଯିବ, ତାକୁ ଆମେ ରିଟାର୍ଡେସନ ବୋଲି କହିପାରିବା ଅର୍ ନେଗେଟିଭ ଏସିଲରେସନ ବୋଲି ମଧ୍ୟ କହିପାରିବା। ହେଲେ ସାର୍, ଏସିଲରେସନ ଅର୍ଥ କ'ଣ? ଭେଲୋସିଟି ବଢିବା ୱିଥ୍ ରେସ୍ପେକ୍ଟ ଟୁ ଟାଇମ୍। ଠିକ ଅଛି? ବୁଝିପାରିଲ? ଭେଲୋସିଟି ବଢୁଛି ମାନେ ଚେଞ୍ଜ ହଉଛି କି ନାହିଁ? ସେଥିପାଇଁ rate of change of velocity ବୋଲି କୁହାଗଲା। 2 ରୁ 4 ହେଲା ମାନେ ଚେଞ୍ଜ ହେଲା କି ନାହିଁ? 4 ରୁ 6 ହେଲା ମାନେ ଚେଞ୍ଜ ହେଲା କି ନାହିଁ? 6 ରୁ 8 ହେଲା ମାନେ ଚେଞ୍ଜ ହେଲା କି ନାହିଁ? ତ ଭେଲୋସିଟିଟା ଚେଞ୍ଜ ହଉଛି। ଆଉ ଭେଲୋସିଟି ଚେଞ୍ଜ ହଉଛି ୱିଥ୍ ରେସ୍ପେକ୍ଟ ଟୁ ଟାଇମ୍ ମାନେ that is acceleration. ବୁଝିପାରିଲ? ସୋ ଯଦି ମୁଁ ସେମ୍ କ୍ୱେଶ୍ଚିନ୍ ପଚାରିବି ଗୋଟେ ଭେରି ସ୍ମଲ୍ ଆମାଉଣ୍ଟ ଅଫ୍ ଟାଇମ୍କୁ କନସିଡର କରିବି, ଯଦି ଗୋଟେ ମୁଁ ବହୁତ ହି ଛୋଟ ଟାଇମ୍ କନସିଡର କରିବି, କିମ୍ବା ତମେ ଏମିତି ଯାଉଛ, ମୁଁ ପଚାରିଲି 3 ସେକେଣ୍ଡ ବେଳକୁ, ମାନେ ଗୋଟେ ସ୍ପେସିଫିକ୍ ଟାଇମ୍କୁ ଧରିକି ମୁଁ ପଚାରିଲି ତମର ଭେଲୋସିଟି କେତେ, ତମର ଏସିଲରେସନ କେତେ, ଗୋଟେ ସ୍ପେସିଫିକ୍ ଟାଇମ୍ରେ ତମର ଏସିଲରେସନ କେତେ ଅଛି, that is called our instantaneous acceleration. Instantaneous acceleration. ୟା ପୂର୍ବରୁ ତମେ ଇନଷ୍ଟାଣ୍ଟେନିୟସ୍ ଭେଲୋସିଟି ପଢିଥିଲ। ଇନଷ୍ଟାଣ୍ଟେନିୟସ୍ ଭେଲୋସିଟିରେ କ'ଣ ପଢିଥିଲ? The velocity at any instant of time. ଗୋଟେ ସ୍ପେସିଫିକ୍ ଟାଇମ୍ରେ ବଡିର ଭେଲୋସିଟି କେତେ ଅଛି, ତାକୁ ଇନଷ୍ଟାଣ୍ଟେନିୟସ୍ ଭେଲୋସିଟି କହିବା। ଆଉ ଇନଷ୍ଟାଣ୍ଟେନିୟସ୍ ଭେଲୋସିଟିର କ'ଣ ଫର୍ମୁଲା ଥିଲା? Ds by dt. ଠିକ୍ ସେମିତି ଏବେ ମୁଁ ପଚାରୁଛି ଇନଷ୍ଟାଣ୍ଟେନିୟସ୍ ଏସିଲରେସନ। ଇନଷ୍ଟାଣ୍ଟେନିୟସ୍ ଏସିଲରେସନ ମାନେ କ'ଣ ହେଇଥିବ? ଗୋଟେ ସ୍ପେସିଫିକ୍ ଟାଇମ୍ରେ ବଡିର ଏସିଲରେସନ କେତେ, ଗୋଟେ ସ୍ପେସିଫିକ୍ ଟାଇମ୍ରେ ବଡିର ଏସିଲରେସନ କେତେ, that is our instantaneous acceleration. ୟାର ଫର୍ମୁଲା ହବ dv by dt। ଠିକ ଅଛି? କାରଣ ଏସିଲରେସନର ଫର୍ମୁଲା ଏଇଟା ନା, ଏଇଠି ଟାଇମଟା ବହୁତ ଛୋଟ ହେଇଯିବ। ମୁଁ କହିଥିଲି ଇନଷ୍ଟାଣ୍ଟେନିୟସ୍ ଟାଇମଟା ବହୁତ ଛୋଟ, ଟାଇମଟା ବହୁତ ଛୋଟ, delta t tends to 0, time ବହୁତ ଛୋଟ ହେଇଗଲା ମାନେ ଡେଲ୍ଟା ଟି କୁ ଆମେ dt ଲେଖି ଦେଇପାରିବା ଆଉ ଡେଲ୍ଟା v କୁ ଆମେ dv ଲେଖି ଦେଇପାରିବା। So a is equal to dv by dt. ଏଇଟା ହେଉଛି ଆମର ଇନଷ୍ଟାଣ୍ଟେନିୟସ୍ ଆକ୍ସିଲରେସନର ଫର୍ମୁଲା। ଏଇଟା କ'ଣ ଥିଲା? ଇନଷ୍ଟାଣ୍ଟେନିୟସ୍ ଭେଲୋସିଟିର ଫର୍ମୁଲା ଥିଲା। ଏଇଟା ଇନଷ୍ଟାଣ୍ଟେନିୟସ୍ ଆକ୍ସିଲରେସନର ଫର୍ମୁଲା। ଆଉ ଏଭରେଜ ଆକ୍ସିଲରେସନ କ'ଣ ହବ? ଏଭରେଜ ଆକ୍ସିଲରେସନର ଫର୍ମୁଲା କ'ଣ ହବ? ସିମ୍ପଲ, ଯେମିତି ଏଭରେଜ ଭେଲୋସିଟିର change in displacement by change in time ଥିଲା, ଏଭରେଜ ଆକ୍ସିଲରେସନର କ'ଣ ହବ? ଏଇଟା ହବ v2 minus v1 by t2 minus t1। ହେଲା ଏଭରେଜ ଆକ୍ସିଲରେସନର ଫର୍ମୁଲା। ଠିକ ଅଛି? ଚલો, ତ ଫର୍ମୁଲା ସବୁ ନୋଟ୍ କରିଦିଅ। ମୁଁ ଏବେ ଇରେଜ କରିବି so that we will do some problems. କିଛି ପ୍ରୋବ୍ଲେମ୍ସ କଲେ କନସେପ୍ଟ ପୁରା କ୍ଲିୟର ହେଇଯିବ। ଠିକ ଅଛି ନା? ଚલો, ଇରେଜ କରୁଛି। Now we will do some problems. ଗୋଟେ କନସେପ୍ଟ ପଢିଲା ମାନେ ତାର ପ୍ରୋବ୍ଲେମଟା ଯଦି କରିବ, ଦେନ୍ ହିଁ ସେଇ କନସେପ୍ଟଟା ପୁରାପୁରି କ୍ଲିୟର ହେଇପାରିବ। ଯେତେ ଅଧିକା ପ୍ରୋବ୍ଲେମ କରିବ, କନସେପ୍ଟ ସେତେ କ୍ଲିୟର ହେଇ ହେଇଯିବ। ସପୋଜ ଗୋଟେ କ୍ୱେଶ୍ଚିନ୍ ପଚାରିଛି, ହେଲା, ଭେଲୋସିଟି ଦେଇଛି ଆମକୁ 2t square minus 4t। Velocity ଦେଇ ଦେଇଛି 2t square minus 4t। ପଚାରିଛି find acceleration, find acceleration at t is equal to 2 second. 2 second ବେଳେ acceleration ବାହାର କର। ଗୋଟେ ସ୍ପେସିଫିକ ଟାଇମରେ acceleration ପଚାରିଛି ମାନେ ଏଇଟା କ'ଣ ହବ? ଇନଷ୍ଟାଣ୍ଟେନିୟସ୍ acceleration ର ଫର୍ମୁଲା ପଡ଼ିବ। ଫର୍ମୁଲା କ'ଣ ତାର? Dv by dt।
So d by dt of v velocity କେତେ ଦେଇଛି? 2t square minus 4t। Differentiation କଲେ କେତେ ଆସିବ? 4t minus 4। Instantaneous acceleration ଆସିଗଲା। ଗୋଟେ ସ୍ପେସିଫିକ୍ ଟାଇମ୍ ଦେଇଛି, ପଚାର time t is equal to 2 second ପକାଅ ଏଇଠି। A is equal to 4 into 2 minus 4, a is equal to କେତେ? 4 meter per second square। ଠିକ ଅଛି, ବୁଝା ପଡ଼ିଲା? ସିମ୍ପଲ ଥିଲା ପ୍ରୋବ୍ଲେମଟା। ଏବେ ସପୋଜ ସେ ପଚାରିଛି ଫାଇଣ୍ଡ ଏଭରେଜ ଏସିଲରେସନ। କ୍ୱେଶ୍ଚିନ୍ଟା ଟିକେ ଚେଞ୍ଜ କରିଦେବା ଏବେ, ହେଲା? Find average acceleration from t is equal to 1 to t is equal to 3। ଏବେ ଏମିତି ପଚାରିଛି, find the average acceleration from t is equal to, ଆଉ ଟିକେ ସହଜ କରିଦେବା, t is equal to 0 to t is equal to 3 ନେଇଯିବା। Find average acceleration from t is equal to 0 to t is equal to 3. Average acceleration by formula, acceleration is equal to v2 minus v1 by t2 minus t1. ଏଇଠି ତମକୁ t is equal to 0 ରେ velocity କେତେ କାଢିବାର ଅଛି, t is equal to 3 ରେ velocity କେତେ କାଢିବାର ଅଛି, t is equal to 0 ରେ କେତେ velocity କାଢିବାର ଅଛି। ତ ଏଇଟା ହେଲା ଆମର କ୍ୱେଶ୍ଚିନ୍, ଯୋଉଥିରେ velocity ଦେଇ ଦେଇଛି। T is equal to 0 ରେ velocity କେତେ ହବ? T ଜାଗାରେ 0 ପକ, 2 into 0 ର square minus 4 into 0, 0 minus 0 0, ତ ଆସିଲା 0 meter per second। T is equal to 3 ରେ velocity କେତେ ହବ? T is equal to 3 ରେ velocity କେତେ ହବ ମାନେ 3 ଜାଗାରେ, t ଜାଗାରେ ଏଠି 3 ପକେଇବ। So 2 into 3 ର square minus 4 into 3, 2 into 3 3 9 minus 12। ଠିକ ଅଛି, ତ 18 minus 12 6, ତ ଏଇଟା ଆସିଲା ଆମର 6 meter per second। ଠିକ ଅଛି ନା? ଠିକ ଅଛି, ଓକେ। Then t2 minus t1, ଆକୁ t1 ନେଇଯାଅ, ଆକୁ t2 ନେଇଯାଅ, କେତେ ହବ ଏବେ acceleration? V2 କେତେ? 6 minus 0 by t2 କେତେ? 3 minus 0। A is equal to 6 by 3, that is 2 meter per second square ହେଉଛି average acceleration from t is equal to 0 to t is equal to 3। ବୁଝା ପଡ଼ିଲା? ଯଦି ଏମିତି ଦେଇଥିବ ମାନେ ଏଇ ପ୍ରୋସେସରେ କରିଚାଲିବ। ଠିକ ଅଛି, ଚલો ଆଉ ଗୋଟେ ପ୍ରୋବ୍ଲେମ କରିବା। ଇରେଜ କରୁଛି। ଏଇଟା କ୍ୱେଶ୍ଚିନ୍ ନମ୍ବର 1 ଥିଲା। ହଁ, କ୍ୱେଶ୍ଚିନ୍ 1 ଥିଲା। ଏବେ 2 ନମ୍ବର କ୍ୱେଶ୍ଚିନ୍ ଯିବା। Now we will move into question number 2. Question ଦେଇଛି displacement ଦେଇ ଦେଇଛି s is equal to t cube minus 6t square. Find the acceleration when body is at rest. ଆରେ ବାହ, ବଢ଼ିଆ କ୍ୱେଶ୍ଚିନ୍। ସଲ୍ଭ କରିବା ପାଇଁ ଚେଷ୍ଟା କର ସବୁ। When body is at rest, body rest ଥିବା ସମୟରେ ତାର acceleration କାଢ଼। ଠିକ ଅଛି, ଏମିତି କ୍ୱେଶ୍ଚିନ୍ ଦେଇ ଦେଇଛି। ଡିସପ୍ଲେସମେଣ୍ଟ, ବଡିଟା ରେଷ୍ଟରେ ଅଛି ମାନେ ତାର କ'ଣ ଜିରୋ ହେଇଥିବ, ଭେଲୋସିଟି ଜିରୋ। ପିଲାମାନେ କହିବେ ସାର୍ ଭେଲୋସିଟି ଜିରୋ, ଏକ୍ସେଲରେସନ ଜିରୋ, ଆଉ କିଛି କାଢ଼ିବା ଦରକାର ନାହିଁ। ସେମିତି କରିବନି, ବାହାର କରିବ। ଠିକ ଅଛି, ଚલો ଫାର୍ଷ୍ଟ ଆମେ ବାହାର କରିବା velocity. V is equal to ds by dt is equal to d by dt of t cube minus 6t square। କେତେ ହେଇଯିବ ଏଇଟା? 3t square minus 12t ଆସିଗଲା ଭେଲୋସିଟି। ବଡିଟା କେମିତି ଅଛି? ରେଷ୍ଟରେ ଅଛି। Find acceleration when body is at rest. Body rest ରେ ଥିଲା ଟାଇମ ରେ acceleration କାଢ। ବଡି ରେଷ୍ଟ ରେ ଥିଲା ଟାଇମ ରେ acceleration କାଢ। ବଡି ରେଷ୍ଟ ରେ ଥିବା ଟାଇମ ରେ acceleration ମାନେ ବଡି ରେଷ୍ଟ ରେ ଥିଲେ ଭେଲୋସିଟି ଜିରୋ। ତ ଆମେ ଲେଖିପାରିବା 3t square minus 12t is equal to 0, is equal to v ନା, v ଜାଗାରେ 0, କାରଣ ବଡି ରେଷ୍ଟରେ ଅଛି। ତା ଆଗରୁ acceleration କାଢିବାକୁ ପଡିବ ଆମକୁ। A is equal to କ'ଣ ହବ? Dv by dt। So d by dt of v କେତେ ଆସିଛି? 3t square minus 12t। Solve କର ଆକୁ।
କେତେ ଆସିବ? 12t minus 12, ହଁ ନା? 8t minus 12, 6t minus 12, 3 2 ଯା 6, 6t minus 12 ଆସିଗଲା ଆମର ଏସେଲରେସନ। ଠିକ ଅଛି। ସେ ପଚାରିଛି find acceleration when the body is at rest. Body rest ରେ ଅଛି ମାନେ ଇଏ ହେଲା ଆମର କଣ୍ଡିସନ। V ଜାଗାରେ ପଡ଼ିବ 0, ପକେଇଦେଲୁ। V ଜାଗାରେ 0 ପଡ଼ିଲା ପରେ ଏଠୁ ଟାଇମ୍ ବାହାର କରିଦିଅ, କେତେ ହବ? 3t square minus 12t ସେପଟେ ଗଲେ ପ୍ଲସ୍ ହେଇଯିବ। 3t square is equal to 12t, t କୁ ସ୍କୋୟାର କଟିଲା, 3t is equal to 12, t is equal to 12 by 3, 4 second, 3 4 12, time ଆସିଗଲା 4 ସେକେଣ୍ଡ। ଏବେ ଏଇ ଯୋଉ ଟାଇମ୍ ଆସିଲା ସେଇଟା ଏଇଠି ପକାଅ। Acceleration is equal to କେତେ ଆସିଲା? 6 into 4 minus 12, a is equal to କେତେ ଆସିବ? 24 minus 12, that is 12 meter per second square is the acceleration. ଠିକ ଅଛି। ଦିଟା କେସରେ ଜିରୋ ହେଇପାରିବ। ଦେଖ, ଭେଲୋସିଟି ଦିଟା କେସରେ ଜିରୋ ହେଇପାରିବ। ଗୋଟେ କେସ୍ ଆମେ କାଲକୁଲେଟ୍ କରିଲୁ କି ଟାଇମଟା ଯଦି 4 ସେକେଣ୍ଡ ବେଳେ ବଡିର ଭେଲୋସିଟି ଜିରୋ ହେଇପାରିବ, କିମ୍ବା ତମେ ଟାଇମକୁ ଜିରୋ ନେଇକି ବି କନସିଡର କରିପାରିବ। ଭେଲୋସିଟି ଜିରୋ ମାନେ ଟାଇମ୍ ଜିରୋ ଥିଲେ ଭେଲୋସିଟି ଜିରୋ। ଏଇଟା ତ ଗୋଟେ କଣ୍ଡିସନ, ବେସିକ୍ କଣ୍ଡିସନ ହେଲା। ଯଦି ଆମେ ପ୍ରୋବ୍ଲେମ ହିସାବରେ ଦେଖିବା, ଆମେ ସଲ୍ଭ କରିଲୁ ଏଇ ଇକ୍ୱେସନକୁ, velocity is equal to 0 ପକେଇକି ଆମେ ସଲ୍ଭ କଲୁ। Velocity is equal to 0 ମାନେ କ'ଣ? Velocity is equal to 0 ମାନେ ବଡି ରେଷ୍ଟରେ ଅଛି। ସୋ ବଡି ରେଷ୍ଟରେ ଥିବା କଣ୍ଡିସନରେ ଆମେ ଏଇ ଇକ୍ୱେସନକୁ ସଲ୍ଭ କରିଲୁ, ଆମକୁ ମିଳିଲା ଟାଇମଟା 4 ସେକେଣ୍ଡ, ମାନେ ଭେଲୋସିଟି ଜିରୋ ହେଇପାରିବ। ଭେଲୋସିଟି ଜିରୋ ମାନେ ବଡି ରେଷ୍ଟ। ବଡି ରେଷ୍ଟ କୋଉ କୋଉ ଟାଇମରେ ରହିପାରିବ? ବେସିକ୍ ହେଲା time t is equal to 0ରେ ରହିପାରିବ। ପ୍ରୋବ୍ଲେମ ଅନୁସାରେ ଆମେ କାଢ଼ିଲୁ time t is equal to 4ରେ ମଧ୍ୟ ରହିପାରିବ। ଠିକ ଅଛି। ନେକ୍ସଟ ତମେ ଏଇଠି କ'ଣ କରିପାରିବ? ଏଇଟା କେତେ ପକେଇଲ? ଟି ଜାଗାରେ 4 ପକେଇଲ, ଏଇ ଆନ୍ସର ଆସିଲା। ଠିକ ଅଛି। ଏବେ ଏଇ ଇକ୍ୱେସନରେ କ'ଣ କରିବ? ଟି ଜାଗାରେ 4 ପକେଇଲ ନା, ଆଉ କୋଉ ଟାଇମରେ ବଡି ରେଷ୍ଟରେ ରହିପାରିବ? ବେସିକ୍ ଜିନିଷ, time t is equal to 0ରେ ରହିପାରିବ। ତ t is equal to 0ରେ ଆମେ ଯଦି ଏବେ ଏଇ ଇକ୍ୱେସନଟା ପୁଟ୍ କରିବା, a is equal to କେତେ ଆସିବ? 6 into 0 minus 12, a is equal to minus 12 meter per second square. ଏଇଟା ମଧ୍ୟ ଆନ୍ସର ହେଇପାରିବ। ଠିକ ଅଛି। ତ ଅପସନରେ ଦେଇଥିବ, ଅପସନ ଏ ଦେଇଥିବ plus 12 meter per second square, option B ଦେଇଥିବ minus 12 meter per second square, option C ଦେଇଥିବ plus or minus 12 meter per second square, option D ଦେଇଥିବ ନନ୍। ତମେ ମାରିବ ପିଲେ option C, that is the correct answer. ପଜିଟିଭରେ ବି ଆସିଛି, ନେଗେଟିଭରେ ଆସିଛି। So acceleration is equal to plus or minus 12 meter per second square. Time t is equal to 0 ଥିଲା ବେଳେ acceleration ଆସିଲା minus 12 meter per second square. Time t is equal to 4 ନେଲେ acceleration ଆସିଲା plus 12 meter per second square. So ଏ ଦୁଇଟାକୁ ଆମେ ଯଦି ମିଶେଇବା, ଆନ୍ସର ଆସିବ a is equal to plus or minus 12 per meter square. This is the answer. ଏଇ କ୍ୱେଶ୍ଚନର ଆନ୍ସର ଏମିତି ହେବ। I Hope ଭଲସେ ବୁଝିପାରିଥିବ, କନଫ୍ୟୁଜ ହେବାର ନାହିଁ। ମୁଁ ସବୁ ଷ୍ଟେପ୍ ୱାଇଜ୍ କରିଛି, ହେଲା। ଆଉ ଥରେ ଟିକେ ରିପିଟ୍ କରିଦେଉଛି। ଦେଖ, ଡିସପ୍ଲେସମେଣ୍ଟ ଏଇଟା ଦେଇଛି, ପଚାରିଛି ଏସେଲରେସନ ବାହାର କର ବଡି ରେଷ୍ଟରେ ଥିବା ଟାଇମରେ। ସୋ ବଡି ଯଦି ରେଷ୍ଟରେ ଅଛି, ହେଲା, ତମେ ଏଇଠି କନସେପ୍ଟ ପକେଇ ପାରିବନି କି ବଡି ଯଦି ରେଷ୍ଟରେ ଅଛି, ଭେଲୋସିଟି ଜିରୋ ହେଇଗଲେ ତ ଏସେଲରେସନ ଜିରୋ ହେଇଯିବ, ଆପଣ କ'ଣ ଏସବୁ କାଢୁଛନ୍ତି, ସେମିତି କରିବନି, because ଏଠି ନର୍ମାଲ ନମ୍ବର ନାହିଁ, ଇକ୍ୱେସନ ଫର୍ମାଟରେ ଦେଇଛି। ତ ଆନ୍ସର ଏଇଠି ଆସିବ, ଡାଇରେକ୍ଟ ଜିରୋ ପକେଇଦେଲେ ହବନି। ବଡି ରେଷ୍ଟରେ ଅଛି ମାନେ କନସେପ୍ଟ ଅନୁସାରେ ଭେଲୋସିଟି ତାର ଜିରୋ ଥିବ। ତ ଫାର୍ଷ୍ଟ ଆମେ କ'ଣ କରିଲେ? ଭେଲୋସିଟି ବାହାର କରିଲେ, ଆମକୁ ଭେଲୋସିଟି ଆସିଲା ଏଇଟା, ହେଲା। ଏଇଟା ଆସିଲା ଭେଲୋସିଟି, ଏଇଠି ଜାଗାରେ ମୁଁ ଜିରୋ ପକେଇଦେଲି। ଠିକ ଅଛି। ତାପରେ ପଚାରିଛି ଏସେଲରେସନ ବାହାର କରିବା ପାଇଁ ପଚାରିଛି, ହେଲା। ଏସେଲରେସନ ବାହାର କରିବା ପାଇଁ ପଚାରିଛି। ତ ଏସେଲରେସନ କେତେବେଳେ ଆସିବ? ଭେଲୋସିଟି ବାହାର କରିଲେ ହିଁ ଏସେଲରେସନ ଆସିବ, because acceleration is equal to dv by dt. ତ ଡିସପ୍ଲେସମେଣ୍ଟରୁ ଆମେ ଭେଲୋସିଟି ଫାର୍ଷ୍ଟ ବାହାର କରିଲୁ, ଯୋଉ ଭେଲୋସିଟି ଆସିଲା ତାକୁ ପୁଣି ଥରେ ଡିଫରେନ୍ସିଏଟ୍ କଲୁ, ଆମକୁ ଏସେଲରେସନ ମିଳିଗଲା। ଏବେ ପଚାରିଛି ବଡି ରେଷ୍ଟରେ ଥିଲାବେଳେ ଏସେଲରେସନ କାଢ଼। ବଡି ରେଷ୍ଟରେ ଥିଲାବେଳେ ମାନେ ଭେଲୋସିଟି ଜିରୋ। ତ ଇଏ ଥିଲା ଆମର ଭେଲୋସିଟି, ଭି ଜାଗାରେ ପକେଇଦେଲି ଜିରୋ, ସେଠୁ ଗୋଟେ ଟାଇମ୍ ଆସିଲା 4 ସେକେଣ୍ଡ। ତ ସେଇ 4 ସେକେଣ୍ଡ ଆଣିକି ଏଇ ଏସେଲରେସନରେ ପକେଇଲି, ମୋତେ ମିଳିଲା ଏସେଲରେସନ ତାର। ଠିକ ଅଛି। ଏଇ ଯୋଉ ଏସେଲରେସନ ମୋତେ ମିଳିଲା, ତାର ଭେଲୋସିଟି ଜିରୋ ଥିବା ଟାଇମରେ ମିଳିଲା।
ଠିକ ଅଛି? କାରଣ ଭେଲୋସିଟି 0 ହେଲେ ଟାଇମଟା କେତେ ଆସୁଛି? 4 ସେକେଣ୍ଡ ଆଉଛି। ସେଇଟା ଏଠି ପକେଇଲେ ଗୋଟେ ଏକ୍ସେଲରେସନ ଆସିଲା 12 ମିଟର ପର ସେକେଣ୍ଡ। ତ body t is equal to 4 second rest ରହିପାରିବ। ଆଉ ଗୋଟେ କଣ୍ଡିସନ କ'ଣ? ନର୍ମାଲି ରେଷ୍ଟ ମାନେ ଆମେ ଟାଇମକୁ ମଧ୍ୟ 0 ନେଇପାରିବା। ସୋ ଟାଇମକୁ 0 ନେଇକି କାଢ଼ିଲେ ଆମକୁ ଏକ୍ସେଲରେସନ ଏତିକି ଆସୁଛି, -12। ତ ଗୋଟେ ଆସିଲା -12 t is equal to 0 ଟାଇମରେ, ଆଉ ଗୋଟେ ଆସିଲା +12 t is equal to 4 ସେକେଣ୍ଡରେ। ସୋ ଯେହେତୁ ଦୁଇଟା ଟାଇମ୍ ଅଛି, ଆମକୁ ଦୁଇଟା ଆକ୍ସିଲରେସନ ମିଳିଲା, ଗୋଟେ ପଜିଟିଭରେ, ଗୋଟେ ନେଗେଟିଭରେ। ସୋ ଅପସନରେ ତମେ ଭଲସେ ଚେକ୍ କରିବ, plus or minus 12 meter per second square ଥିବ, ତାକୁ ଠିକ୍ କରିବ। କ୍ଲିୟର? ଚଲୋ, ଏବେ ଗୋଟେ ହୋମୱାର୍କ ଦେବା, ବହୁତ ହି ସୁନ୍ଦର ହୋମୱାର୍କ। ୟାର ଆନ୍ସର ମତେ କମେଣ୍ଟ ସେକ୍ସନରେ ଦେଖେଇବ। ଠିକ ଅଛି? କମେଣ୍ଟ ସେକ୍ସନରେ ଜଣେଇବ ଆନ୍ସରଟା। କ୍ୱେଶ୍ଚିନ୍ ହେଲା, ଡିସପ୍ଲେସମେଣ୍ଟ ଦେଇ ଦେଇଛି, s is equal to t cube minus 6t square plus 90। ଇଏ ହେଲା କ୍ୱେଶ୍ଚିନ୍ ହେଲା। ଡିସପ୍ଲେସମେଣ୍ଟ କେତେ ଦେଇଛି? T cube minus 6t square plus 90। ତମକୁ କ'ଣ କରିବାର ଅଛି? Find the time when body is at rest. Find the time, find the time when body is at rest. ତମକୁ ଏଇଠି ଟାଇମ୍ କାଢ଼ିବାକୁ ପଡ଼ିବ ଯୋଉଥିରେ କି ବଡିଟା ରେଷ୍ଟରେ ରହିବ। ଡିସପ୍ଲେସମେଣ୍ଟ ଦେଇଛି, ଫାର୍ଷ୍ଟ କ'ଣ କରିବ? ଭେଲୋସିଟି କାଢ଼ିଦବ। ଡିସପ୍ଲେସମେଣ୍ଟ ଦେଇଛି, ଭେଲୋସିଟି କାଢ଼ିଦବ। ଯେତିକି ଭେଲୋସିଟି ଆସିବ ତାକୁ is equal to 0 ନେଇଯିବ, କାରଣ ବଡି ରେଷ୍ଟରେ ଅଛି ମାନେ ଭେଲୋସିଟି 0। ଯେତିକି ଭେଲୋସିଟି ଆସିବ ତାକୁ is equal to 0 ନେଇଯିବ। ତାପରେ ତାକୁ ସଲ୍ଭ କରିକି ଟାଇମ୍ର ଭ୍ୟାଲ୍ୟୁ କାଢ଼ିଦବ and you will get the answer. ଦୁଇଟା ଟାଇମ୍ ଆସିବ ତମକୁ, ହେଲା? You will get two times here. କେତେ କେତେ ଆସିବ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ବାକି ନେକ୍ସଟ ପାର୍ଟରେ ଆମେ ପଢ଼ିବା କେଉଁ ଫିଜିକାଲ କ୍ୱାଣ୍ଟିଟିରୁ ଆମେ ଡାଇରେକ୍ସନକୁ ସ୍ପେସିଫାଇ କରିପାରିବା ଆଉ କେମିତି ହେବ, ତାର ବି ଗୋଟେ ସ୍ପେଶାଲ ପ୍ରୋବ୍ଲେମ୍ ଦେଖିବା। Stay tuned. See you in next part. Thank you.